राम और कृष्ण को ईश्वर नहीं मानूंगा।
राम और कृष्ण को ईश्वर नहीं मानूंगा।
और ना ही उनकी कभी पूजा करूंगा।
और ना ही कभी उनकी पूजा करूंगा।
मैं गौरी गणपति आदि हिंदू धर्म के किसी भी देवी देवताओं को
गौरी गणपति हिंदू धर्म के किसी भी देवी देवताओं को नहीं मानूंगा।
नहीं मानूंगा।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଇ, ପ୍ରେଜ୍ ଦ ଲର୍ଡ।
ଯିରିମିୟ 23:29। ସଦାପ୍ରଭୁ କହନ୍ତି, ଆମ୍ଭର ବାକ୍ୟ କି ଅଗ୍ନି ସ୍ୱରୂପ ନୁହେଁ ଓ ପାଷାଣ ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ ନୁହେଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ସମସ୍ତଙ୍କୁ ମୋର ନମସ୍କାର।
ଆଜି ଦିଲ୍ଲୀରେ ଶପଥ ପାଠ କରୁଛନ୍ତି ଯେ ଆମେ ଏଇ ଧର୍ମକୁ ଆମେ ପାଳନ କରିବୁ ନାହିଁ। ଆମେ ଶପଥ ପାଠ କରୁଛୁ ଯେ ଏଇ ଧର୍ମକୁ ପାଳନ, ସେମିତି ଆଉ ଚକ୍ଷୁ ଖୋଲି ଦେଉଛନ୍ତି ପ୍ରଭୁ। ଆମେ ଦେଖୁଛୁ, ଯଦି ଗୋଟେ ଗୋଟେ ଯଦି ଦେଖିବା, ତାହେଲେ ଆମକୁ କ'ଣ ଶାସ୍ତ୍ର ଆମର କହୁଛି ଯେ ବ୍ୟଭିଚାର ଭୟ, ଏଇଟା ଗୋଟେ ଭୟ କିଛି ନାହିଁ। ଆଉ କ'ଣ କରାହେଉଛି? ବ୍ୟଭିଚାରିଣୀ ମାନେ ଯେଉଁଠି ଶୋଉଛନ୍ତି, ସହବାସ କରୁଛନ୍ତି, ସେଇଟା ଝାଡ଼ୁ ମାରିକି ମାଟି ଆଣିକି ତିଆରି କରିକି ସେଇଟା ପ୍ରଣାମ କର, ସେଇଟାକୁ ପ୍ରଣାମ କର ବୋଲି କହୁଛନ୍ତି। ଯଦି ସେ ମୂର୍ତ୍ତିକୁ ଯଦି ଛୁଇଁଲା, ତାହେଲେ କ'ଣ ତାକୁ ଫାଇନ୍ କରି ଦେବାକୁ ପଡ଼ୁଛି 60,000, 70,000, 60,000 ଟଙ୍କା। ବଡ଼ ଦୁଃଖର ବିଷୟ, ଦୁଃଖଦାୟକ। ସେଥିପାଇଁ ସତ୍ୟ ଜ୍ଞାତ ହୁଅ। ଶାସ୍ତ୍ର କହୁଛି ସତ୍ୟ ଜ୍ଞାତ ହୁଅ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସତ୍ୟ ଜାଣିବାକୁ ପଡ଼ିବ କୋଉଟା ସେ ପ୍ରକୃତ ସତ୍ୟ। ତାହେଲେ ଠିକ୍ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରେ। ଯାହା ହଉ, ଯେଉଁମାନେ ଦିଲ୍ଲୀର ବାସୀ ଅଛନ୍ତି, ସେମାନେ ଶପଥ ପାଠ କରୁଛନ୍ତି ଯେ ଆମେ ପୂଜାବିଧି କରିବୁ ନାହିଁ, ଆମେ ତା ସମ୍ମାନ ଦେବୁ ନାହିଁ, ଆମେ ତା ପାଳନ କରିବୁ ନାହିଁ। ସେ ହଜାର ହଜାର ଲୋକମାନେ ସେ ଶପଥ ପାଠ କରୁଛନ୍ତି। ସେମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ।
ब्रह्मा, विष्णु और महेश को
ब्रह्मा, विष्णु, महेश को
कभी ईश्वर नहीं मानूंगा।
कभी ईश्वर नहीं मानूंगा।
और ना ही उनकी पूजा करूंगा।
ना ही उनकी पूजा करूंगा।
मैं राम और कृष्ण को ईश्वर नहीं मानूंगा।
राम और कृष्ण को ईश्वर नहीं मानूंगा।
और ना ही उनकी कभी पूजा करूंगा।
और ना ही कभी उनकी पूजा करूंगा।
मैं गौरी गणपति आदि हिंदू धर्म के किसी भी देवी देवताओं को नहीं मानूंगा।
गौरी गणपति हिंदू धर्म के किसी भी देवी देवताओं को नहीं मानूंगा।
और ना ही उनकी पूजा करूंगा।
और ना ही उनकी पूजा करूंगा।
ईश्वर ने अवतार लिया, इस पर मेरा विश्वास नहीं है।
ईश्वर ने अवतार लिया, इस पर मेरा विश्वास नहीं है।
मैं ऐसा कभी नहीं मानूंगा
मैं ऐसा कभी नहीं मानूंगा
कि तथागत बुद्ध विष्णु के अवतार है।
कि तथागत बुद्ध विष्णु के अवतार है।
ऐसे प्रचार को मैं पागलपन और झूठा प्रचार समझता हूँ।
ऐसे प्रचार को मैं पागलपन और झूठा प्रचार समझता हूँ।
ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା ପାଇଁ ପ୍ରେରିତ ପାଉଲ ଯେତେବେଳେ ବାହାରିଥିଲେ, ତାକୁ ଯେତେବେଳେ ଘୋଡ଼ାରୁ ପକେଇଲେ, ପକେଇଲା ପରେ ସେ କ'ଣ କହିଲା ଯେ ପରମେଶ୍ୱରଙ୍କର ସେବା କଲେ ଏବଂ ପରମେଶ୍ୱରଙ୍କୁ ନିଜର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରି ତାହାଙ୍କ ପଥରେ ଗମନ କଲେ। ଠିକ୍ ସେ ପ୍ରକାର ସେମାନେ ମଧ୍ୟ ଯିବେ। ସେମାନେ ଜାଣିବେ ଯେ ଆମର ଯେ ଯିଶାଇୟ ଭବିଷ୍ୟତ ବକ୍ତା କହିଲା ପରେ ମାନେ ସେମାନେ ଭବିଷ୍ୟତ ବକ୍ତାକୁ ପ୍ରଭୁ କହୁଛନ୍ତି, ଆମ୍ଭେ ହିଁ ସଦା ପ୍ରଭୁ ଅଟୁ, ଆମ୍ଭ ଛଡ଼ା ଆଉ କେହି ନାହିଁ। ଆମ୍ଭେ ହେଉଛୁ ତୁମର ପରିତ୍ରାଣକର୍ତ୍ତା, ଆମେ ହେଉଛୁ ତୁମର ଉଦ୍ଧାରକର୍ତ୍ତା। ଯିଶାଇୟ 43ର 11 ପଦ, ଆମ୍ଭେ ହିଁ ସଦାପ୍ରଭୁ ଅଟୁ ଓ ଆମ୍ଭ ଛଡ଼ା ଆଉ ତ୍ରାଣକର୍ତ୍ତା ନାହିଁ। ଆମ୍ଭ ଛଡ଼ା ଆଉ ତ୍ରାଣକର୍ତ୍ତା ନାହିଁ। ଆମ୍ଭେ ହିଁ ସଦାପ୍ରଭୁ ଅଟୁ। ଆମ୍ଭେ ସଦାପ୍ରଭୁ, ଆମେ ସୃଷ୍ଟିକର୍ତ୍ତା, ଆମେ ରକ୍ଷାକର୍ତ୍ତା। କିନ୍ତୁ ଆଜି ଲୋକମାନେ କ'ଣ କରୁଛନ୍ତି ଯେ ଭିନ୍ନ ଭିନ୍ନ, ଯେଉଁଟାକି ଆମେ ଦେଖୁ ଯେ ଯେତେବେଳେ ଦାନିଏଲଙ୍କ ସମୟରେ ସେମାନେ କ'ଣ କଲେ, ନିଶା ସେବନ କଲା ପରେ ସେମାନେ ଭିନ୍ନ ଭିନ୍ନ ମାନେ ଦେବାଦେବୀଙ୍କୁ ପୂଜା କରିବାକୁ ଆରମ୍ଭ କଲେ। ଆମେ ସେଇ ବିଷୟ ଆମେ ଦାନିଏଲ ପୁସ୍ତକରେ ପାଇପାରୁ। ଦାନିଏଲ 5ର 4ରେ ଆମେ ଦେଖୁ ଯେ ସେମାନେ ଦ୍ରାକ୍ଷାରସ ପାନ କରୁ କରୁ ସୁନା ଓ ରୂପା, ପିତ୍ତଳ, ଲୁହା, କାଠ ଓ ପଥର ନିର୍ମିତ ଦେବତା ଗଣର ପ୍ରଶଂସା କଲେ। ସେଥିପାଇଁ ଆଜି ମଦ ପିଇବାକୁ ମନା କରାଯାଉଅଛି। ଏଠି ଦେଖୁଛୁ, ସେମାନେ ଦ୍ରାକ୍ଷାରସ ପାନ କରୁ କରୁ ସୁନା ଓ ରୂପା, ପିତ୍ତଳ, ଲୁହା, କାଠ ଓ ପଥର ନିର୍ମିତ ଦେବତା ଗଣ ପ୍ରଶଂସା କଲେ। ଏଇ କାରଣ ପାଇଁ ମାନେ ଆଜି ମଦ ପିଇବାକୁ ମନା କରାହେଉଛି। ମଦ ପିଇଲା ପରେ କହିଲେ, ହଁ ଚଳିବ, କିଛି ନାହିଁ, ଆଉ ତମର ଏମିତି ରୀତିନୀତି ଅଛି, ହେ କିଛି ଆମର ନାହିଁ। ଲୋକମାନେ ସେଇଟା ଭୁଲି ଯାଆନ୍ତି, ପରସ୍ପର ଭୁଲି ଯାଆନ୍ତି। ତାଙ୍କର ମୁଣ୍ଡଟା କ'ଣ ହୋଇଯାଏ? ମାତାଲ ହୋଇଯାଏ। ସେଥିପାଇଁ ସେ କହିଲେ ଯେ ଏଇଟା କହୁଛ, ସେଥିପାଇଁ ସେମାନେ କହୁଛ, ଯେତେବେଳେ ସେ ପାନ କରୁ କରୁ ସେମାନେ କ'ଣ କଲେ? କାଠ ପଥର ଯେଉଁଟା ନିର୍ମିତ ମାନେ ଦେବାଦେବୀଙ୍କୁ ପୂଜା ଆରମ୍ଭ କଲେ।
ସେଥିପାଇଁ ଆମେ ଦେଖୁଛୁ ଯେ ସତ୍ୟ ଜାଣିବା, ସତ୍ୟ କରି ରହିବା, ତାହେଲେ କ'ଣ କରିବେ? ପରମେଶ୍ୱର ସତ୍ୟ ଆତ୍ମା ଦେବେ ଏବଂ ସେ ଆତ୍ମା ଦ୍ୱାରା ଆମକୁ ଠିକ୍ ଜାଗାରେ ପହଞ୍ଚେଇବେ। ଆଜି ଦେଖୁଛୁ ଯେ ଦିଲ୍ଲୀରେ ସେମାନେ ଆତ୍ମା ସେମାନଙ୍କୁ ଚାଳନା ଦେଲା, ସେମାନେ ନିଜେ ଶପଥ କରୁଛନ୍ତି, ଆମେ ଆଉ ଏଇ ଯାକ ଆମେ ଶପଥ ମାନେ ପୂଜା କରିବୁ ନାହିଁ। ଯଦି ଯେ ନିଜକୁ ରକ୍ଷା କରିପାରେ ନାହିଁ, ସେ ଯଦି ନିଜେ ତାର ସାନ ଭାଇ ପାଣିରେ ମାନେ ଯେତେବେଳେ ଘରୁ ବାହାର କରିଦେବାରୁ ସେ ଯାଇକି ସେ ମାନେ ସମୁଦ୍ରରେ ବୁଡ଼ିକି ମରିଗଲା। ତାପରେ ଇଏ ବି ଚିନ୍ତା କଲା, ମୁଁ ବି ଯାଇକି ମରିବି ବୋଲି, ସେ ବି ମରିଗଲା। ଆଜି ପର୍ଯ୍ୟନ୍ତ ଜଳ ସମାଧି ବା ଜଳରେ ଯେ କୌଣସି ଲୋକକୁ ମାନେ ସମାଧି କରାଯାଇନାହିଁ। ଯଦି ବା କରାହେଇଛି, ମାନେ ନିଆଁରେ ପୋଡ଼ା ହେଉଛି, ଦଗ୍ଧ କରାହେଇଛି, ନହେଲେ ତ ଆଉ ଯେଉଁଟାକି ସାଧୁମାନଙ୍କୁ ଏବେ ଆମର କନ୍ଧମାଳ ଜିଲ୍ଲାରେ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ କ'ଣ କରାହେଲା ଯେ ଚକାପାଦ ନେଇକି ତାକୁ ମାନେ ବସିକି ପୋତା ହେଲା, ସେ ସାଧୁମାନଙ୍କୁ ପୋତା ହେଲା। ଆଉ ଏବେ ପୋତା ହେଉଛି ନହେଲେ ପୋଡ଼ା ହେଉଛି, କିନ୍ତୁ ପାଣିରେ କିଏ ବି ବୁଡ଼ିକି ମରିନାହାନ୍ତି। ଯେଉଁଟା ଆତ୍ମା ହତ୍ୟା କରିବା ଲୋକ ହିଁ ପାଣିରେ ଡେଇକି ମରିଯାଇଛନ୍ତି। କିନ୍ତୁ ଆଉ ଭଲ ଲୋକମାନେ, ଯେଉଁମାନେ କି ଜ୍ଞାନ, ବୁଦ୍ଧି, ବିବେକ, ପ୍ରେଜେଣ୍ଟ ମାଇଣ୍ଡ ଥିବା ଲୋକମାନେ କେବେ ବି ସେମିତି ମରନ୍ତି ନାହିଁ। ସେଇଗୁଡ଼ାକ ଯଦି ଆମେ କହିବା ଏଇଟା ପୂଜା କର, ଏଇଟା କର, ବ୍ୟଭିଚାରିଣୀ ମାଟି ଆଣିବା, ସେ ବ୍ୟଭିଚାରିଣୀ ମାଟିକୁ ତୁମେ ମୂର୍ତ୍ତି ତିଆରି କରିକି ଏଇଟା ପୂଜା କର, ଏଇଟା ଭଗବାନ, ଏଇଟା ଆମକୁ ତୁମକୁ ରକ୍ଷା କରିବ, ଏଇଟା କ'ଣ? ସେଥିପାଇଁ ସତ୍ୟ ଜ୍ଞାତ ହୁଅନ୍ତୁ, ସେଇ ସତ୍ୟ ଆପଣମାନଙ୍କୁ ମୁକ୍ତ କରିବ ଏବଂ ଠିକ୍ ସମୟରେ ଆପଣମାନେ ଠିକ୍ ଜାଗାରେ ପହଞ୍ଚିବେ ଏବଂ ଈଶ୍ୱର ଆଶ୍ଚର୍ଯ୍ୟ ଭାବରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ମୁଁ ଲୋକମାନେ ସେ ଶପଥ ପାଠ କରୁଛନ୍ତି, ସେମାନଙ୍କୁ ପରମେଶ୍ୱର ଆଶୀର୍ବାଦ। ପ୍ରଭୁ ଏହି ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି। Praise the Lord.